ହେଇଗଲା କି?
ହଁ, ବାହାର କରିଦେବି। ଆଉ ସେତେବେଳକୁ ପୁଣି ସିଝିବ ନା।
ହୁଁ।
ତମେ ଯେମିତି ଚାହୁଁଛ, ମତେ ଲାଗୁଛି ଲେଗ ପିସ୍ ନେଇକି ପଳେଇବ ଦୌଡ଼ିକି।
ନେଇ ପଳେଇବି।
ନେଇ ପଳେଇବ, ନେଇଯାଅ, ହାତରେ ଧର ଦେଖି।
ନା, ଗରମ ଅଛି ବାବା। ମୋର ହେଲେ ଖାଇମି ସକାଳେ ବେଶୀ ବେଶୀକା।
ବେଶୀ ବେଶିକା।
ହେଲେ ତୁମେ ସବୁ ଖାଇଦେବ ହେଲା, ରାତିରେ
ହେଇ ହବ ନା, ମୁଁ ସେ ହାଣ୍ଡିଟାକୁ ନେଇ ପଳେଇବି।
ମା।
ଠିକ କହିଛ, ନେଇଯିବ।
ତମର ଖାଇବନି ତ?
ନା।
ତମେ ନ ଖାଅ, ପରିକି ପଚାରୁଛୁ, ତମେ ଖାଇବନି ତ? ତମକୁ ଗୋଟେ ଦେଇକି ଯିବି ହେଲା।
ହଁ।
ବିଜୁ ଭାଇକି?
ନା, ତାକୁ ଦେମିନି, ତାକୁ ଦେମିନି। ଏଇଟା ବାହାରିବନି କହୁଛି ତାର କଡ଼ାରୁ।
ବାସ୍, ହେଇଗଲା ଆମର ବିରିୟାନୀ ଠେଙ୍ଗ।
ମୁଁ ଭାବୁଛି ବିରିୟାନୀ ରାନ୍ଧିବ କେନ, ଏର ଖାଇଦେଇକି ପଳେଇଯିବା।
ନା, ବିରିୟାନୀ ରାନ୍ଧିବା ନା।
ରାନ୍ଧିବ ତ?
ହୁଁ। ବର୍ତ୍ତମାନ ବର୍ଷା ଆସିଗଲା, ବିଜୁଳି ଦେଖିପାରୁଛ, ଗାଧୋ ମାନେ ଦୌଡ଼ୁଛି। ଆଉ ମୁଁ ବି ଏବେ ଯିବି ମାନେ ବର୍ଷାରେ ମାନେ ଗାଧିବା ପାଇଁ ହେଲା, ମାନେ ବର୍ଷାରେ ଗାଧିବା ପାଇଁ ମଜା ଲାଗେ ହେଲା। ତ ମୁଁ ବି ମାନେ ଡେଇଁକି ଯିବି ଗାଧିବା ପାଇଁ। ଆଉ ଏଠି ଆମର ବିରିୟାନୀ ରାନ୍ଧା ରାନ୍ଧି ଚାଲିଛି। ନା।
ଚାଉଳ ଡାଲ ଦେବି। ମା, ମତେ ନେଇକି ଯାଅ। ବିଜୁ କାଇଁ? ବିଜୁ ମତେ ଦେଖାଯିବନି, ସେ ମତେ ଡାକିଥିଲା ଅବଶ୍ୟ। ମା କଥା ବର୍ଷା ଆସିଲେ କହୁଛି ହାତ ଦେଖାଯାଉଛି। ଏ ମା, ଡାକୁନ। ହେଇ ରେ ହେଇ। ଏ ମା, ପିମ୍ପୁଡ଼ି ଖାଇଗଲା, ମତେ ଖାଇଗଲା। ଆଉ ଏପଟେ ଦେଖିପାରୁଥିବେ କେତେ ପିମ୍ପୁଡ଼ି। ଏ ମା, ଜିମେ ଓ ଥଣ୍ଡା ଛାଡ଼ିଯିବ ବର୍ଷାର। ହଁ, ଏପଟେ ଆମର ବିରିୟାନୀ ପ୍ରସ୍ତୁତି ଚାଲିଗଲାଣି। ବିଲେଇ ଛକିକି ବସି ଏପଟେ ଚାଉଳ ହେଇଗଲାଣି। ହଁ, ହେଇଗଲାଣି ଚାଉଳ। ତୁମେ ସେପଟେ ବି ଦେଖୁଛ। ଆହା।
ହେଇଗଲା, ଏଥର ଭାତ ଛାନା ହବ।
ସେପଟେ ଆମର ଚିକେନ। ବର୍ଷା ଛାଡ଼ିଗଲା, ଛାଡ଼ିଗଲା। ବଢିଆ ହେଇଛି। ଗାଧ ଠିକ ହେଇନି, ମତେ ଭଲ ହେଇଛି। ଆଉ ମୁଁ ଏପଟେ ବର୍ଷା ଯାଉ ଛାଡ଼ିଗଲା, ମତେ ଭଲ ହେଇଛି। ବର୍ଷା ଛାଡ଼ି ହେଇଛି, ଭଲ ହେଇଛି। ବିଜୁ କାଇଁ? ବିଜୁକୁ ଡାକ। ହାଏ।
ଫୋପାଡ଼ି ଦେମି, ଆଇଫୋନ ଫୋପାଡ଼ି ଦେଲି ନା। ଆସ ଆସ।
ଆବେ ପଳିଏ।
ଆଉ ଜଣେ ତୁଇ ଉପରେ ବସି ବାପାକୁ ଦେଖେଇଥାନ୍ତେ, ଦେଲେ ଗାଳି ଖାଇଥାନ୍ତେ।
ହଁ, ଦେଖିଦେ।
ମୁଁ ଯାଇପାରୁନି ପରା, ଛତାଟା ନାହିଁ ପରା, ନହେଲେ ବିଜୁ ଉପରେ ଅଛି, ଦେଖେଇଥାନ୍ତି।
ନାହିଁ।
ବିଜୁ ଆ, ଏଇଠି ଅଛି ବିଜୁ, ହାତ ବଢଉଛି।
ଦେ ଦେ ପତ୍ରଟା ଦେ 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 ଦେ, ଗୋଟେ ଦେ, ଗୋଟେ ଦେ। ନା, ଆହୁରି ଗୋଟେ ଦେ।
ବିଜୁ ଆସ।
ଦିଅ ଗୋଟେ। ଆବେ ଗୋଟେ ଦଉନୁ। ବର୍ତ୍ତମାନ ଆମର ଭାତ ହେଇଯାଇଛି। ଫୁଟା ପା ମୁଁ ଟିକେ ମୁଣ୍ଡକୁ ଦେଖ ତ କିସ ଅଛି ଟିକେ ଦେଖ।
ମୋ ମୁଣ୍ଡରେ କି ଗୋଟେ ଲାଗୁଛି?
ହଁ।
ଏ ମା, କିସ କରିଛୁ ଏଇଟା?
କରିଛ। ତୁମେ ଯାଉନ ପୁରା କଢ଼େଇରେ ବସିକି ଖାଇଦବ।
ବର୍ତ୍ତମାନ ଦେଖିପାରୁଥିବ ଭାତ ବର୍ତ୍ତମାନ ହେଇକି ମାନେ ରେଡ଼ି ହେଇଯାଇଛି। ଆଉ ମୁଁ ବି ମାନେ ଗାଧେଇବା ମାନେ ଚାଲି ଆସିଛି ହେଲା।
ବର୍ଷାରେ ଗାଧେଇବୁ।
ତ ଦେଖିବା ପୁରା ବର୍ଷା ହେବା ଅଲଗା ରେଟ୍ର, ମାନେ ଆମର ଏଠି ବର୍ଷା ହବ ମାନେ ଗାଧୋଇବା ଅଲଗା ରେଟ୍ରେ ହେଲା।
ମାମୁଁ ଗାଧି ପକେଇ ଆଗରେ ନହେଲେ ଗାଧେଇଥାନ୍ତି।
ତ ସେଇଥିପାଇଁ ଭାତ ବର୍ତ୍ତମାନ ଛାଙ୍କା ହେଉଛି। ବେବି ଆମର ଛାଙ୍କୁଛି ସବୁ ଭାତକୁ। ହେଇନି ବି ଠିକ୍ଠାକ୍।
ଆଉ ଅଧା ସେତିକି
ଆଉ ଏତିକି ରଖ, ସେ ମଝିରେ ଚିକେନ୍ ଟିକେ ଦିଆହବ।
ଆରେ ଦିଆ ହେଇଛି ସେଠି।
ନା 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 ନା, ରୁଷିଆ ତ ଜାଣିଛ ନା? ରୁଷିଆ ଜାଣିଛ ନା?
ତମେ ତ କିଛି କହୁନ, ଚିକେନ ବି ଧୋଇବା ଜାଣିନ।
ହଉ, ମୋ ୱାଇଫ୍ ତ ଜାଣିଛି ନା। ତ ବର୍ତ୍ତମାନ ବହୁତ ସମୟ ପରେ ଟିକେ ଫ୍ରେଶ୍ ହେଲା ପରେ ଆପଣମାନେ ଦେଖିବାକୁ ମାନେ ପାଉଥିବେ ଆମର ତ ଭାତ ହେଇଯାଇଥିଲା। ମାନେ ଭାତ କ'ଣ, ମାନେ ବିରିୟାନୀ ମାନେ ଚାଉଳ ଟିକେ ମାନେ ଦରସିଝା ହେଇଯାଇଥିଲା। ତ ଦେଖିବା କେମିତି କ'ଣ ହେଇଛି। ହଁ, ହେଇଯାଇଛି। ଓକେ, ତ ୟା ପରେ ଆମର ଦେଖିପାରୁଥିବେ ଏଠି ହେଲା ଆମର ପିଆଜ ମାନେ ଇଏ ହେଉଛି, ମାନେ ଆମର ଛେଙ୍କା ହେଉଛି, କାରଣ ସେ ମାନେ ବିରିୟାନୀ ମାନେ ଭିତରେ ଦେଇକି ମାନେ ଦମ୍ ଦିଆହେବ। ହଁ ଦିଦି, ଦମ୍ ବିରିୟାନୀ ହେବ ନା? ଯଦି ଆମର ଦମ୍ ବିରିୟାନୀ କରିବ, ଆଳୁ ଦମ୍।
ଆଳୁ ଦମ ତ
ନା, ଏଟା ତା ଭିତରେ ଦେବେ। ତାପରେ ସେଟା ବସେଇ ଦେଇକି ହେଇଗଲା ପରେ ବାହାର କରିଦେଇକି ସେ ଇଏଟା ରାନ୍ଧିମି।
ତଳେ ଯେ ମାନେ ଚାଉଳ ରହିଲା, ସେଟା ଇଏ ହେବନି କି
କି
କାଢା ହବନି, କାଢି ଦିଅ ଟିକେ।
ଲାଗିବନି ତଳେ? ମୋତେ ଲାଗୁନି ମୋର ମତଲବ ତେଲ ଭଲ ଦିଆ ହୁଏ ବୋଧେ।
ତେଲ ମୁଁ ଦେଇଛି, ଘିଅ ଦେବେ।
ଦେଇଛ ନା?
ବିଜୁ ଘିଅ ଖାଇନି ନା, ସେଥିପାଇଁ ଦେଇନି। ବାହାର କଲା।
ଦେଖେ ଦେଖେ ଦେଖେ, ତମ ମୁହଁଟା ଦେଖ।
ଏଇଟା ବାହାର କର, ଖେରକୁ ଦେଖାଯାଉଛି।
ମତେ ଦିଅ, ମୁଁ ପିନ୍ଧିବି।
ରୁଷିଆ ନା ସବୁ।
ମୁଁ ପିନ୍ଧିବି।
ତ ବିରିୟାନୀରେ ବର୍ତ୍ତମାନ ଆମର ଦମ୍ ଦିଆହବ। ଦେଖିପାରୁଥିବେ ପିଆଜ ପକା ହେଉଛି ବର୍ତ୍ତମାନ। ତାପରେ ପୁଣି ଚିକେନ୍ ଦିଆହବ, ତାପରେ ପୁଣି ଭାତ ଦିଆହବ, ପୁଣି ଚିକେନ୍ ଦିଆହବ, ପୁଣି ଭାତ ଦିଆହବ ନା?
ଉଠେଇମି କିର କରେ ଏଗୁଡ଼ା।
ଗରମ ଅଛି କେତେବେଳେ? ଭାଇ ଭାଇ,
ଗରମ ରହିବ ନା? ହଁ,
ଜାଣିଛି ଛୁଆ ଆମର ଜାଣିଛି। ଥାଉ ଥାଉ ଥାଉ,
ସବୁ ତ ଗରମ ଗରମ। ଏଇଟା ବି ଗରମ ହେଇଛି।
ଦେଇ ଚିକେନ୍ ଢାଳି ଦିଅ ଅଳ୍ପ କରିକି
ଧରିବନି ସେଟା ବି।
ଦବ କ'ଣ ଉଠେଇବ।
ଲୋକ ମାରିଲାଣି।
ଲାଇନ୍ ଅଛି।
ବାସ୍ ବାସ୍, ଥାଉ। ସେ ଥାଉ, ପୁଣି ଚିକେନ୍ ଦେବନି, ଥାଉ ଥାଉ।
ହଁ, ପେଟ ଲାଗେ ନା।
ଇଏ ଦିଅ, ସେ ଗୁଣ୍ଡ ଦିଅ, ରଙ୍ଗ ଗୁଣ୍ଡ ଦିଅ।
ଦଉଛି ନାଇଁ, ନଦେବି।
ଲାଇଟ୍ ମାଟଉଛି।
ଅଦା ପାଣି।
ତାପରେ କାଢିବା ଟାଇମରେ ହେଲା ମିକ୍ସିଂ କରା ହୁଏ ପୁରା।
ହଁ, ସେଟା ସେତେବେଳକୁ ତ କରାହବ।
ହାଲକା ଦବ, ହାଲକା ଦବ, ନହେଲେ ପିତଳ ଲାଗିବ।
ବେଶୀ ନା ଆଉ।
ଆଉ ଲେୟାର ବାଇ ଲେୟାର ଦିଅନି ଭାଇ।
ଦଉଛି ବା।
ହଁ, ସେମିତି ଦିଅ।
ବାସ୍, ହେଇଗଲା, ଖତମ।
ବାସ୍, ଦେଇ ଭାତ ଦେଇଦେବନି। କେବେ କରିନି, ଫାର୍ଷ୍ଟ ଟାଇମ୍ କରୁଛି, କେମିତି ହବ ନା ସାର୍?
ହଁ, ତଥାପି ତମେ କହୁଛ ଗାଳି ଦେବ। ହଉ, ଦବ ତ ଦବ କିଛି।
ନା ନା, ଗାଳି ଦେମିନି। ଝିଅଟା ଏତେ କଷ୍ଟ କରି ରାନ୍ଧୁଛି, ପୁଣି ଫାର୍ଷ୍ଟ ଟାଇମ୍ ଗାଳି ଦେଲେ ଆଉ ଭଲ ଲାଗିବ ନା?
ବାସ୍ ବାସ୍, ଏବେ ୟାକୁ ଟିକେ ଦମ ହେଇତେ ଦେଇଦିଅ।
ମତେ କେହି ଚାହୁଁନାହାନ୍ତି, ମୁଁ ଶୋଇପାରିବିନି।
ପୋଖରୀକୁ ଦେଖନ୍ତୁ, ସେ ରୋଷିଆର ନେଇ ନେଇଛି।
ମୁଁ ଶୋଇପାରିନି।
ନିଅ ଏବେ।
ଆଉ ଗୋଟେ ଚାପିବ କହୁଛି, ଚାପି ହବନି, ଏଇଟା ସିଝେଇ ତ ହେଇଛି, ଖାଲି ଜାଳ ଦେଲେ ହେଇଯିବ।
ହଉ, ଏବେ ଆମର ଦମ ଦେବା ପାଇଁ ପୁରା ରେଡ଼ି ହେଇଛି। ଆଉ ପଛରେ ଦେଖିପାରୁଥିବେ ବିଲେଇ ଗୁଡ଼ା ଆମର କେମିତି ହେଉଛି ଖାଇବା ପାଇଁ। ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ସିଏ ନାହିଁ ମାନେ କହୁଛି ମୁଁ ଟିକେ ଟଏଲେଟ୍ ଫଏଲେଟ୍ ବାହାର କରିଦେଇ ଆସେ। ତାପରେ ଇଏ ଏଠି ମାନେ ଛଙ୍କିକି ବସିଛି ମାନେ ତା ପାଖରେ ହେଲା। ତ ଏଠି ଆମର କିସ ହବ ଏଗୁଡ଼ା?
ସାଲାଡ।
ତ ସାଲାଡ଼ ଭଳିଆ ଟିକେ ହବ, ଦହି ଆଉ ଗାଜର, ଟମାଟୋ, କାକୁଡ଼ି ଏଗୁଡ଼ା ସବୁ ଦିଆହବ ଟିକେ। ତ ସେଥିପାଇଁ ମାନେ ପୁରା ରେଡ଼ି କରୁଛନ୍ତି ସାଲାଡ଼।
ସାଲାଡ ହବ ନା?
ଆଉ ଜେଜେମା ଅଦା ରସୁଣ ଇଏ କରୁଛି, ଆଉ ଟିକେ ଚିକେନ୍ ଅଛି ସେଠି, ମାନେ ଟିକେ ସୁପ୍ ଭଳିଆ ହବ। ଆଉ ଦେଖିପାରୁଥିବେ, ଏଇ ଏତିକି ଅଛି, ଏତିକି ସୁପ୍ ଭଳିଆ ହବ।
ଆଉ ତମେ ଆଉ ଚଟ୍ କରିବ ଆଉ।
ଚଟ୍ କରିବି, ଚଟ୍ ଚଟ୍। ବର୍ତ୍ତମାନ ଦେଖିପାରୁଥିବେ ଆମର ସାଲାଡ଼ ପାଇଁ ସବୁ ମାନେ ପ୍ରିପାରେସନ୍ ଚାଲିଛି। ମାନେ ଏଠି ପୁରା ଦେଖିପାରୁଥିବେ ମାନେ ଗାଜର, କାକୁଡ଼ି, ଲଙ୍କା, ମାନେ ଧନିଆ ପତ୍ର ସବୁ ପୁରା ଗୁଣ୍ଡ କରିଦିଆହେଉଛି ହେଲା।
ତାପରେ ଟମାଟୋ ଗୁଣ୍ଡ ହଉଛି।
ଆଉ ଇଏ ତାପରେ ଟମାଟୋ ଗୁଣ୍ଡ ପୁରା ସବୁ ପୁରା ଗୁଣ୍ଡ କରି ତାପରେ ପୁରା ମାନେ ଦହି ଢାଳିଦେବ, ପୁରା ଖତରନାକ ଭଲ ଲାଗିବ ହେଲା। Tasty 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 tasty.
ଆଳୁ ଟେଷ୍ଟି, ଆଳୁ ଟେଷ୍ଟି।
ଆଳୁ ବି ଟେଷ୍ଟ ଲାଗେ।
ହଁ, ଆଳୁ ଟିକେ ଦିଦି।
ହବ ଦେଖ।
ହୁଁ।
ରହ ଟିକେ, ତା ସାଙ୍ଗେ କାକୁଡ଼ି ପକେଇଦେବ, ଟିକେ ଠିକ୍ ହେଇଯିବ।
କାକୁଡ଼ି କାଟେନି।
କେତେ ମୋଟା ମୋଟା କରି କାଟୁଛ, ସବୁ କାକୁଡ଼ି ପଡ଼ିଗଲା।
ମୁଁ ଜାଣେନି କାଟିବା।
ସେଇଥିପାଇଁ ମୁଁ କହିଥିଲି ମୁଁ କାଟି ଦେଇଥାନ୍ତି।
ଯାହା ହଉଛି ହଉନା, କିସ ହେଲା?
ମତେ ନେବେନି।
ଯାଉ।
ହଁ, ଥାଉ, କରିଦିଅ।
ହଉଛି।
ହେଲେ ପୁରା ଇଏ କାଟନି।
ମଝିରେ ଗୋଟେ ଆଉ ଥରେ ବୋଲେ ହେଇଯିବ ଏମିତି।
ହୁଁ।
ଦହି ପକେଇ ଲଙ୍କା ଲାଗିବନି ଲଙ୍କା। ଏଇଟା ହେଉଛି ହାତ ଗ୍ରାଇଣ୍ଡର ହେଲା। ବାସ୍, ହେଇଯାଇଛି, ଥାଉ ଥାଉ, ଆଉ ବେଶୀ କରିନି, ପୁରା ଘାଣ୍ଟି ଦିଅ ପକା, ଘଣ୍ଟ ହେଇଯାଇଛି।
ଗୋଟେ ସେଣ୍ଟ ଆଉଛି ନା ଲଙ୍କା ସେଣ୍ଟ?
ଏଇ କରତେ କରତେ ମୋର ତ ପଳେଇ ଆସିଛନ୍ତି ଆଉ ଗୋଟେ ଲୁଗା କାଚେ। ଏ ଜିନିଷ କରତେ କରତେ ତୁ ପଳେଇ ଆସିଛନ୍ତି।
ବଢିଆ ସେଣ୍ଟ ଆଉଛି ଗୋଟେ।
ବାସ୍, ଏଠି ଆମର ସାଲାଡ଼ ହେଉଛି, ଆଉ ଏଠି ଇଏ ଏଠି ଝୋଳ କରୁଛି।
ଯାଅ ତମେ, ମୁଁ ଏଠି ସବୁ ରାନ୍ଧିକି ସଫା କରିଦେବି।
ହଁ ନା,
ହୁଁ।
ହେଇଗଲାଣି ଜାଣିଛ।
ଝୋଳ ଟିକେ ଏମିତି ଦୋକାନ କରେ ସେମିତି କରିବାନି, ଟିକେ ଭଲସେ ନା ସେଟା କଷ୍ଟ ହେଇକି ହେଲା ଲେଟ୍, ତାକୁ ଭଲସେ ଖାଇବା ତ କିଛି ଲାଗ।
ମାନେ ତମ କଥା ଲେଟ୍ ହେଇଛି ତ ହେଇଛି, ଆଉ ଟିକେ ଲେଟ୍ ହବ ତ।
ଆଉ ଟିକେ ଭଲସେ କରି ଖାଇବା ନା, ଲେଟ୍ ହେଇଛି ତ ହେଇଛି, କିଛି ନାହିଁ।
ଓଇ,
ବର୍ତ୍ତମାନ ଦେଖିପାରୁଥିବେ ସେଠି ଆମର ମାନେ ଝୋଳ ବସିଯାଇଛି, ଆଉ ଏଠି ଆମ ସାଲାଡ଼ ପାଇଁ ରେଡ଼ି,
ଅଣ୍ଡା ଦେଖିକି ଅଣ୍ଡା କାଟିଯିବ।
ଅଣ୍ଡା କାଟିନେ ତମ ସେ କାଟା ଅଣ୍ଡା ଦିଆଯିବ।
ଆଉ ଏଠି ଆମର ବର୍ତ୍ତମାନ ବିରିୟାନୀ ଗୋଳା ହେବ ଏଠି।
କଲର
କଲର କମିଗଲା।
କଲର୍ ଟିକେ କମିଗଲା, ହଉ ଥାଉ।
କମ।
ସେ
କଲର୍ ଅଛି ଟିକେ ଭିତରେ ଅଧିକା ଅଛି।
କଲର୍ ମାନେ ବେଶୀ ଖାଇବା ବି ଭଲ ନୁହେଁ।
ସେଟା କେମିକାଲ ହୁଏ।
ଜାଣୁ,
ହେଇ ଦେଖ କଲର୍, ଚିକେନ କଲର୍।
ଏ କଲର୍ ଦେ କଲର୍।
ଚିକେନ କଲର ହେଇଯିବ।
ତମ କଲର୍ ଦରକାର ନା, ସେଇ ଚିକେନଟା ତମକୁ ଦେବି।
ନା ନା, ଟେଷ୍ଟ ଲାଗିବନି।
କେନେ କଲର୍ ଦରକାର।
ଦେଖିତେ ଟିକେ ଚାଲିବ।
ମୁଁ କଲର
ଆରେ ଥାଉ, ବେଶୀ ବି କଲର୍ ଖାଇଲେ ଭଲ ନୁହେଁ ହେଲା।
ସେଟା କେମିକାଲ ମିଶାଇଛି।
ଖରାପ ହେଇଯିବ କହିବନି ହେଲା।
ମିକ୍ସ କରିଦିଅ ହେଲା।
ପୁରା ତଳୁ ନେଇକି ବୁଲେଇବ।
ନା ନା, ଖରାପ ହେଲେ କୁହା ହବ ରୁଷିଆ ଯେ।
ମୁଁ ଫାଷ୍ଟ ଟାଇମ୍ ରାନ୍ଧୁଛି, ତମେ ଫାଷ୍ଟ ଟାଇମ୍ ଖାଉଛ, ମୁଁ ଜାଣିବି।
ଖରାପ ହେଇଗଲା।
କଣ କିଏ ଫାର୍ଷ୍ଟ ଟାଇମ୍ ଖାଉଛି?
ମାନେ ରାନ୍ଧିଲି ସେଇଟା ମୁଁ କହୁଛି।
ସେଇଟା କୁହ।
ଫାର୍ଷ୍ଟ ଟାଇମ୍ ରାନ୍ଧିଲା ପାଖେ।
ହଉ, ତମେ ଶିଖିଯାଅ, ଶିଖିଗଲେ ଆମ ଘରକୁ ଆସିଲେ ରାନ୍ଧିବ।
ମାସଟାରେ ଦି ତିନି ଥର।
ହଁ, କିଛି ନାହିଁ।
ହାଟଟା ବି ତମେ କରିବ।
ସେଇଟା ମୁଁ
500 ଟଙ୍କା ଖର୍ଚ୍ଚ।
ହଁ।
ହୁଁ, 500ଠୁ ବେଶୀ ହେଇଯିବ।
ନା, ପରିବା ରାନ୍ଧେ କତ।
ଆଗେ କରିଦିଅ।
ବାସ୍, ଯଦି ଝଟେଇ ଦେଲେ ଟିକେ ମାନେ ଯାହା କରିଦେ ଖାଇନେବ।
ହଁ, ଦେଖିବାକୁ ମତେ ଯେମିତି ସେତିକୁ।
ସମସ୍ତଙ୍କୁ ଭୋକ ଲାଗିଲାଣି, ଅଲଗା ରେଟ୍ର ହେଲା।
ପରି ପୁରା ନା ଶୋଇଗଲାଣି, କହିଲା ମୁଁ ଶୋଇଯିବି।
ଆଚ୍ଛା, ସେ କଟି ଛୁଆଟା ତାକୁ ଭୋକ ଲାଗିବନି ନା?
ଭୋକ ଲାଗିଛି ସମସ୍ତଙ୍କୁ, ମତେ ବି ଲାଗିଛି।
ମତେ ଲାଗିନି କହୁଛି। ହଁ,
ଏକାଳେ ଏକାଳେ ବାଢ଼ି ଦିଅ, ସମସ୍ତେ ବସିଯାଅ।
ବସ।
ବସି ପଡ଼ ପରି।
ଏଇଠି ବସ।
ଏପରି ଭୋଗ ନାହିଁ, ଖାଇଦେ।
ପରି ବସ। ବସ।
ନେ ଖାଇଦେ।
ଏ
ଏଗୁଡ଼ା କିଛି ଇଏ ହବ ନାହିଁ, ଅଖାଡ଼ୁଆ।
ବାସ୍ ବାସ୍, ଆଉ ଏଇଠି ପକେଇଦିଅ।
ଆମର ତ ବସିବେନି।
ହଁ, କାଦୁଅରେ ବସି ନା।
ବାସ୍, ରାଉଣ୍ଡ ଖାଇବି।
ମାଡ଼ ମୋର ହେଲା ବିଜୟ ତମ ଟିଉସନ।
ଏ ପତ୍ରଟା ଉଠା ନା।
ମୁଁ ତମ ପାଇଁ ଗଲି, ମୁଁ ଏତେ କଷ୍ଟ କରି ରାନ୍ଧୁଛି।
ଏ ଆଇସି ହେଇଛି।
ମୁଁ କିସ କରିବି?
ଆଇସି ହେଇଛି କି ଭାଇ? ଆଇସି ହେଇଛି।
ଟେଷ୍ଟି ତ।
ଓଇ,
ଖାଉନି ଖାଉନି, ଖାଉନି ଥଣ୍ଡା।
ଟୋଟାଲି।
ବାସ୍ ବାସ୍, ଭାତ ଟିକେ ଅଧିକ ସିଝିଗଲା ନା?
ଅଧିକା।
ଦେଲି ବା।
ଏଇଟା ନେଇଯାଅ ଆଗେ। ସମସ୍ତଙ୍କର କାଟା ଅଣ୍ଡା କିସ କହୁଛ କୁହ?
ଯିବ ସବୁ
ସେ ଖାଇପାରିବନି ନା ବେଶୀ, ଏତିକି ଦେଇ ଆସ।
ପଡୁଛି।
ଲୁଣ ଦିଆ ହେଇନି।
ଟିକେ ଉଡ଼ିଛି
କେନା
ତମ ଭାଇ କହିଲା ଲୁଣ ଦିଅନି ଦିଅନି, ତମେ ଗୋଳେଇ ଖାଅ। ଭାତରେ ତମେ କହିଲ ଦିଅନି ଭାତ।
ଭାତ ଡାଇରେକ୍ଟ ଦିଆ ହୁଏ।
ଜାଣିନି ନା। ତ ବର୍ତ୍ତମାନ ପରୀ ଆଉ ବିଜୁକୁ ମାନେ ଯେହେତୁ ଅଧିକ ଭୋକ ଲାଗିଥିଲା, ତ ସେମାନଙ୍କୁ ଦେଇ ଦିଆହେଇଛି। ଆଉ ବିଲେଇ ମାନେ ଦେଖନ୍ତୁ କେମିତି ହେଉଛି, ଆଉ ଆଉ ହେଇଗଲା। ଇଏ ପରୀ, ଇଏ ଟେଷ୍ଟ କେମିତି କହ?
ବଢିଆ ଲାଗୁଛି।
ଠିକ୍ ଅଛି ତ? ବିଜୁ କେମିତି ହେଇଛି?
ହେଇଛି ହେଇଛି, ଭଲ ହେଇଛି।
ହେଇଛି, ହଉ ତାହେଲେ
ରୋଷେଇ ଆଗରେ ପ୍ରଶଂସା ଟିକେ ନ କଲେ ଜମା ଭଲ ହେଲାନି।
ଆଉ ରାନ୍ଧିବନି ନା
ହଁ,
ଆଉ ଥରେ ବି
ଇଏ ସମସ୍ତଙ୍କୁ ବାଢ଼ୁଛ ନା? ଦେଇ ସମସ୍ତେ ବସି ପଡ଼।
ଚାଲ।
ଜେଜେମା ତ ପଖାଳ ଖାଇଛି, ସେ ଆଉ ଟିକେ ପରେ ଖାଇବ କହୁଛି, ତ ସେଥିପାଇଁ ଜେଜେମା ମାନେ ରଖିଦିଆହେଇଛି। ବାବାରେ ତିଆରି ହେଇଛି ନା।
ରାତି ପାଇଁ ବି ହେଇଛି ଗୋଟେ ଯେତିକି ଅଛି।
ହଁ,
ଜାତି ପାଇଁ ଦେଖ, ମୋ ଭାଇ କହୁଥିଲା ଦି ବେଲେ ଖାଇବୁ ସବୁ ସାରିଦବ।
ହବନି, ଏଗୁଡ଼ା ବେଶୀ ଖାଇ ହବନି ନା।
ଖାଇହବନି, ଖାଇହବନି।
ଆମର ଏଇଟା ମାନେ କିସ ଟାଉନ ଜାଗାରେ ସେଟା ସବୁବେଳେ କିନ୍ତୁ ଆମର ସବୁବେଳେ
ତମେ ଯଦି ପାଣିଟା ପକେଇଥିଲ ନା, ପାଣିଟା ତା ପାଇଁ ଖାଇହବନି।
ଆମର ହଁ, ହଉ, ଯାହା ଖାଇ ହବ ହବ, ଆଉ କିସ କରିବା। ଝୋଳଟା କେମିତି ହେଇଛି? ଟେଷ୍ଟ କର।
ଝୋଳଟା ବକବାସ ହେଇଛି।
ଟେଷ୍ଟ କରିବି।
ହେଇନି ଭଲ, ହେଇନି ଭଲ ହେଇଛି।
ଝୁଳ ଝୁଳ
ଏ ତମେ ବସ ବସ।
ମା
ଏଇ ଦେଖିଯିବେ,
ସେ ଢାଳି ପକେଇଲା
ସେ କାନା ଗଲା।
ବସି ପଡ଼ ଆଣିକି।
ଏଗୁଡ଼ା ବେଶୀ ବେଶୀ ଖାଉ, ରଖିଦେବା ହବନି।
ଥାଉ ଥାଉ, ନେବୁ? ହଉ ତ ଖା।
ମୋ ସରୁ।
ଏଇଠି ଅଛି, ଦିଆହବ। ଏଇଠି ରଖ, ଯିଏ ତ ନବ ନବ। ବାସ୍, ବସି ପଡ଼ ଦେଇ ସେଠି।
ତାକୁ ଭାତ ଦେଇଦେବା।
ବିଜୁ ଗୋଟେ ଭାତ ଦେ। ପରି ଭାତ ଲାଗିବ।
ମୁଁ ଏମିତି ଖାଇସାରି।
ହଁ, ଦେଖି ଚାହିଁ ଦିଅ।
ଏଇ ସିଆଡ଼େ ଯା, ଦିଆହବ ରହ, ଦିଆହବ। ହଁ, ଦିଆହବ। ୟାକୁ ଟିକେ ଦିଅ, ଦେଇକି ବସି ପଡ଼।
ଥାଉ ଥାଉ, ଖିଆ ସରୁ।
ମୋର ଆଉ ନା, ତମେ ନେବ ନେବ, ନିଅ।
ଏଇଠି ଥାଉ ଏତିକି।
ଥାଉ। ଏଇ ଲେମ୍ବୁ ଦିଅ କାଟି ଆମର।
ସେଇଟା ଭାତ
ଇଏ ପହିଲେ ଲେମ୍ବୁ ନେବୁ? ହଁ ପରି ନେବୁନୁ? ବିଜୁ ତୋର ଲେମ୍ବୁ। ଏମାନେ କେହି ନେବନି, ତାଙ୍କୁ ଗୋଟେ ଲେମ୍ବୁ କାଟ।
ଖାଇଥିବି ଏମିତି।
ସେ ଇଏ ଭଳିଆ, ଇଏ ଫାଳ ଭଳିଆ। ବାସ୍, ବର୍ତ୍ତମାନ ଏବେ ଆମର ମାନେ ପୁରା ବିରିୟାନୀକୁ ପୁରା ଅଲଗା ରେଟ୍ରେ ଘାଣ୍ଟା ହେଉଛି, ତାପରେ ଖିଆ ହେବ। ଠିକ୍ ଅଛି। ମାନେ ଫାର୍ଷ୍ଟ ଟାଇମ୍ ରନ୍ଧା ହେଇଛି, କିନ୍ତୁ କିଛି ମାନେ ଖରାପ ନୁହେଁ ହେଲା।
କାଳେ ଯଦି କହିବ ପଛରେ
ନା, ଠିକ୍ ଅଛି।
ନା, ମୁଁ କହିବିନି।
ତମେ କହିବ ଥିଲ
ଲୁଣଟା ପଡ଼ିଲେ ଭଲ ହେଇଥାନ୍ତା।
ଲୁଣ ତେଲ ଦେଲେ ପିଇବ।
ଜଳ ନେଇ ଟିକେ, ଜଳ ନାହିଁ କାହାରି ପାଖରେ।
ତମକୁ ଭଲ ଲାଗୁଛି ତ?
ମୁଁ ଆଉ ଟେଷ୍ଟ ଜାଣିନି।
ଆମେ ସତରେ ମାନେ ଏମିତି ଘରେ ମାନେ ବିରିୟାନୀ ଖାଇ ହବ ହେଲା। ମୁଁ ଭାବୁଥିଲି କିସ ହବ କିସ ନ ଭଲ ଲାଗିବନି, ବଟ୍ ହବ। ଆଉ ଇଏ ଯେତେବେଳେ ଆମ ଘରକୁ ଆସିଯିବ ସେତେବେଳେ ଭାଇ ଡେଲି ତୁମକୁ ଏମିତି ରାନ୍ଧା କରିବି ମୁଁ, ଛାଡ଼ିବା ନାହିଁ।
ମୁଁ ବି ମନା କରିବିନି, କାହିଁକିନା ଫାଷ୍ଟ ଫୁଡ଼୍ ମୋତେ ରାନ୍ଧି ଭଲ ଲାଗେ।
ହଁ ନା, ହଉ ଖାଇଯିବା।
ଫାଷ୍ଟ ଫୁଡ଼୍ ଭଲ ଲାଗେ।
ତ ସମସ୍ତଙ୍କ ଦୁଧରେ ଖାଇବା ଚାଲିଛି କେବଳ, କିନ୍ତୁ ବିଲେଇ ଗୁଡ଼ା ଖାଉନି, ତାକୁ ଦିଆ ହେଇଥିଲା, ବିଲେଇ ଖାଉନି। ଆଉ ସମସ୍ତଙ୍କ ଖିଆ ଚାଲିଛି। ପରି ଆଉ ଭାତ ଲାଗିବ, ଭାତ ଲାଗିବ, ସାଲାଡ଼ ଟେଷ୍ଟ ଲାଗିବ।
ସାଲାଡ଼ ଖାଉନ ଘରେ?
ସେ ସାଲାଡ଼ ଖାଉନି। ରାଗ ଲାଗୁଛି କି?
ମୁଁ ଖାଉଛି ରାଗ କିଛି ନାହିଁ।
ହଉ ହଉ, ଖାଇଯାଅ। ବିଜୁ ଠିକ୍ ଅଛି?
ହଁ,
ହଉ ତ ଚାଲନ୍ତୁ ଖାଇବି ନେବା, ଆଟି ଦେବା, ଆଟି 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 ଖାଇଦେବା।
ଦିଆହେଲା ଖାଇଲୁ।
ବର୍ତ୍ତମାନ ବହୁତ ସମୟ ପରେ ସମସ୍ତଙ୍କ ଖାଇବାରେ କଣ୍ଟେଷ୍ଟ ଲାଗିଛି। ମାନେ ୟାର ଦେଖିବ ତ ଟୋଟାଲ ସରିନି ହେଲା, ଖାଲି ଅଳ୍ପ କିଛି ସାରିଛି, ତାପରେ ଆଉ ସବୁ ପଡ଼ିକି ଅଛି।
ସରିବାରନି।
ମୋର ଆଗରେ ସରିଯିବ।
ଆଉ ମୋର ଦେଖିବା ତ ସରିଗଲାଣି, ଆଉ ମୋର ଅଳ୍ପ ଅଳ୍ପ ଅଛି, ମୋର ସରିଯିବ।
ଆହୁରି ନେ ପରିବା, ଆହୁରି ନେ
ବିଜୁ ତାର ଖାଇପାରୁନି, କହୁଛି ଆଉ ହଉନି ହଉନି।
ପରି।
ଆଉ ପରି ସିଏ ମାନେ ଖାଉନଥିଲା, ମୁଁ କହିଲି 180 ଟଙ୍କା କିଲୋ ଚାଉଳ ଖାଇନି, ଆଉ ସେଥିପାଇଁ ସେ ବସି ବସି ଆଉ ଖାଉଛି।
ବସି ବସି ଖା,
ଖାଇନେ ଖାଇନେ, ନୋ ପ୍ରୋବ୍ଲେମ୍, ଛାଡ଼ନି, ଯଦି ଖାଇଦେବ ଛାଡ଼ିବନି।
ସାଙ୍ଗକୁ ନ ଖାଇବୁ ନାହିଁ। ଇଏ ଗେଲି ପଳେଇଯିବ।
ବେଶୀ ୟାକୁ।
ମୋର ଆଉ ଯିବନି।
ଏ ଭାଇ
ଜେଜେମା ଖାଇଦବ।
ହଁ, ଯିବ ଆଉ।
ତମେ ଖାଇଦିଅ।
ମୋର ଏତିକି ଖାଇମି କଷ୍ଟେ ମଷ୍ଟେ।
ମୁଁ ଡବଲ ନେଇଛି ନା।
ଲେଗ୍ ପିସ୍ଟାକୁ ଏବେ ଦେଖିପାରୁଛୁ, ଏଇଟାକୁ ମୁଁ ଏବେ ଖାଇମି ହେଲା।
ଏଇଟା ଲାଷ୍ଟକୁ
ଏଇଟାକୁ କେମିତି ଖିଆ ହବ ଦିଦି ବି ଦେଖିବ। ଦିଦି ଦେଖ,
ଏରକୁ ହିଁ क्या
ହୁଁ ହୁଁ ହୁଁ।
ନା, ମୁଁ ଆଉ ଏଇଟା ବୁଡ଼ି ଦେଇ ଆସ।
ଲେଗ୍ ପିସ୍ଟା ଠିକ୍ ଅଛି ପୁରା, ତ ପରଫେକ୍ଟ।
କେତେ କେତେ ଜିନିଷ ଏଇଠି ପଡ଼ିଛି ଏଇଗୁଡ଼ା ଧୁଆ ମଜା ସେ ସବୁ ଇଏ ହେଇ ଥାଉ, ଏଟା ବୁଡ଼ି ଦେଇ ଆସେ।
ମୁଁ ଦିଅ କିଛି ଥାଉ। ଏ ଆଉ ଟିକେ ୱେଟ୍ କରିଦିଅ, ସମସ୍ତେ ଖାଇବା ବନ୍ଦ କରିଦିଅ, ବର୍ଷା ଆସୁଛି। ଥଣ୍ଡା ପାଗରେ ଖାଇବା।
ବର୍ଷାଟା ଟିକେ ଥଣ୍ଡା ପାଗ, ଗରମ ହେଉଛି ନା, ଆଉ ଖାଇତେ ଇଚ୍ଛା ହେଉନି ହେଲା।
ମୋର ଆଉ କିଛି ଗଲାନି,
ଗରମ ଅଲଗା ରହୁଛି। ଦେଖନ୍ତୁ, ସିଝିଗଲାଣି।
ଖାଇପାରୁନି ଆଉ, ଖାଇଦେବାରୁନି ଗରମ ହେଲା ବେଳକୁ।
ହେଇରୁ ବର୍ଷା ଗୋଟେ ଆସିବ, ଦେଲେ ଟିକେ ଟିକେ ଥଣ୍ଡା ହେଇଯିବ।
ସମସ୍ତେ ଯାଅ ଖେଳି ଆସିବ ହେଲା, ପୁଣି ଥରେ ଭୋକ ଲାଗିବ।
ହେଇ ପରି ହେଇ ଲେଗ୍ ପିସ୍ ଖାଉଛି। ପରି ଟିକେ ଲେଗ୍ ପିସ୍ ଖା। ହଁ, ବିଜୁ, ଲେଗ୍ ପିସ୍ କାଇଁ ଖା।
ବିଲେଇ ମୋ ପସନ୍ଦ ନୁହଁ।
ମୋର ସରିଗଲାଣି, ଆଉ କଣ ଅଛି?
ଖା। ଏବେ ମୋର ପାଳି। ତମେ ଖାଇବନି?
ଖାଇପାରୁନି, ୱେଟ୍।
ଆ
ସରିଲା ନା କେତେବେଳେ?
ଭାଇ ରେ, ଆଉ ଖାଇ ହଉନି ରେ। ପୁରା ସମସ୍ତେ ମାନେ ଲୋଭରେ ପଡ଼ିକି ବେଶୀ ବେଶୀ ନେଇଯାଇଛି। ଦେଖି ଆଉ ପେଟକୁ ଯାଉନି
ମୁଁ ଯାଉ ଏତିକି ଏଇଠୁ ଗୁଣ୍ଡେ ଖାଇ।
ନା। ଦେଖନ୍ତୁ, ଅଣ୍ଡା ଏତେ ବାଟା ପଡ଼ିଛି। ମୋର ତ ଅଣ୍ଡା ଫେଭରେଟ୍, ଏତେ ବାଟା ପଡ଼ିଛି ଅଣ୍ଡା। ଅଣ୍ଡା ସିଝା
ସିଝା ଅଣ୍ଡା ଫେରେ
ହଁ, ଅଣ୍ଡାଟା ଖାଇହବ।
ଅଣ୍ଡା
ସେଟା ପଶିଯିବ ପାଟିରୁ। କେତେ ଲାଗିବ ନା, ତଣ୍ଟିରେ ଲାଗିବ, କେସୁର ଅଛି।
ଭାଇ, ଏକାଥରେ ଗିଳିଦିଅ, ଏକାଥରେ ଏକାଥରେ। ପାଣି ଅଛି।
ପାଣି ଥିଲେ ବି ଲାଗିବ କେତେ ଟଙ୍କା। ମୁଁ ଖାଇଥିଲି ଥରେ, ଜାଣିଛି।
ଭାଇ ନାଗିନି।
ଖାଉଛି ମାନେ ଅଲଗା ରେଟ୍ର ମାନେ କଣ୍ଡିସନ୍।
ଗୋଟେ କଥା ହେଲା, କାଲି ମୁଁ ଅଙ୍ଗନବାଡ଼ି ଯାଇଥିଲି, ମୋ ପୁରୁଣା ଫ୍ରେଣ୍ଡ ଜଣେ କହିଲା ହେଲା, ମୁଁ ଯେତେବେଳେ ଅଙ୍ଗନବାଡ଼ିରେ ଥିଲି କାହିଁ ଅଣ୍ଡା ଚୋରି କରି ସମସ୍ତଙ୍କର ଖାଇଥିଲି। ସେଟା ମୋ ବିଶ୍ୱାସ ହେଉନି, ମୁଁ ଜାଣିନି, ବିଶ୍ୱାସ ହେଉନି ମୋତେ।
ତମେ ଆଜି ଖାଲି କଣ ହଜାର ଯିବ।
ଏ ରେଳଗାଡ଼ି ତା ପାଖକୁ ଯାଉଛି, ରୁହ ରୁହ, ପାଖକୁ ଯାଉଛି, ଦେଖ ସେ ରିଆକ୍ସନ୍ କେତେ ଦେବ, ତା ଉପରେ ଦେଇକି ଉଠିଗଲେ। ତାପରେ ପଇସା ସେ ଝୋଳ ଖାଇଦେବନି, ମୁଁ ବି ଛାଡ଼ିଦେଲି, ଚାଲ।
ଆଉ ଖାଇ ହଉନି। ତ ଫାଇନାଲି ଆମର ବିରିୟାନୀ ଖିଆ ସରିଗଲା। ଆଉ ଦେଖିପାରୁଛୁ ପେଟ କେତେ ବଡ଼, ମାନେ ପେଟ ବାହାରି ପଡ଼ିଲାଣି। ଆଉ ଝାଡ଼ା ମାରିଲାଣି ପ୍ରବଳ ଜୋର। ପୁରା ପେଟ ଖରାପ ହେଇଯିବ, ଝାଡ଼ା ଫାଡ଼ା ଆଜି ହବ ଲାଗୁଛି ଅଲଗା ରେଟ୍ର। ଆଉ ଏତେବେଳକୁ ଦିଦି ବସିଲେ ଅଳ୍ପ କିଛି ଖାଇଲା ବେଳକୁ ମୁଁ କହିଲି ଫାଷ୍ଟ ଟେଷ୍ଟ କେମିତି ଲାଗୁଛି ଦିଦି? କେମିତି ଲାଗୁଛି ଦିଦି? ଭଲ ଲାଗୁଛି। ହଉ, ଆପଣମାନେ ବି କମେଣ୍ଟ କରିବେ ଯେ ମାନେ ଭିଡ଼ିଓଟି କେମିତି ଲାଗିଲା। ମୁଁ ଅଧିକା ଖାଇଦେଉଛି ତ ସେଥିପାଇଁ ରହୁଛି। ହି ହି। କାଲିକା ଭିଡ଼ିଓଟି ନା ଜବରଦସ୍ତ ହବ ହେଲା, ସେଠି।